ବଜେଟରେ ସରକାରଙ୍କ ୧୬ଟି ନୂଆ ପଦକ୍ଷେପ ପାଇଁ ଘୋଷଣା। ଭିବି ଜି ରାମ ଜି ପାଇଁ ୫,୫୭୫ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ ୬୩୫ କୋଟି, ମଡେଲ ମଣ୍ଡି ପାଇଁ ୧୦୦ କୋଟି, ସେହିପରି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା, ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନ ପାଇଁ ୧୦୦ କୋଟି, ୱାର୍ଲଡ ଗ୍ରେନ୍ ଷ୍ଟୋରେଜ ପ୍ଲାନ୍ ପାଇଁ ୨୪୦ କୋଟି, ରେୟାର ଆର୍ଥ କରିଡର ପାଇଁ ୧୦ କୋଟି, ସେହିପରି State Institute of Transformative Initiative ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ଲାଗି ୧,୦୦୦ କୋଟି, ସେହିପରି ଜଗନ୍ନାଥ ଇଣ୍ଟରପ୍ରିଟେସନ ସେଣ୍ଟର, ପୁରୀରେ World Tourism Centre, State AI Mission ଲାଗି ୨୩ କୋଟି, ଟୁରିଜିମ୍ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ଲାଗି ୧୫୦ କୋଟି, ଡାଲଖାଇ ଲାଗି ୨୨୦ କୋଟି, ସେହିପରି ମୁଖ୍ୟମନ୍ତ୍ରୀ ଅର୍ଥ ପରାମର୍ଶଦାତା ପରିଷଦ ଓ ଫିଟ୍ ଓଡ଼ିଶା ମିଶନ ଲାଗି ୧୦ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ମଡେଲ ମଣ୍ଡି ଲାଗି ଯୋଜନାକୁ ୧୦୦ କୋଟି ବ୍ୟୟବରାଦ କରାଯାଇଛି। ସେହିପରି ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନ ପାଇଁ ୧୦୦ କୋଟି। ସେହିପରି ବଜେଟର ଯେଉଁଭଳି ଭାବେ ଅର୍ଥ ଆକଳନ କରାଯାଇଛି, ବରାଦ କରାଯାଇଛି, ତାପରେ ନଜର ପକାଉଛେ। ବିଶ୍ୱ ଶସ୍ୟ ଷ୍ଟୋରେଜ ପ୍ଲାନ୍ ପାଇଁ ୨୪୦ କୋଟିର ବ୍ୟୟବରାଦ ମଧ୍ୟ କରାଯାଇଛି। ସେହିପରି ଯଦି ଦେଖିବେ, ବିରଳ ଖଣିଜ କରିଡରକୁ ମଧ୍ୟ ୧୦ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ଆଜି ବଜେଟ୍ ଆଗତ କରାଯାଇଛି। ବିଚ୍ଛିନ୍ନ ଅଞ୍ଚଳକୁ ଯୋଗାଯୋଗ ପାଇଁ ମଧ୍ୟ ୧,୦୦୦ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବଜେଟକୁ ନେଇ ବେଶ ଆଲୋଚନା ମଧ୍ୟ ଆରମ୍ଭ ଯାଇଛି। ରାଜ୍ୟର ବଜେଟର ସାଇଜ୍ ବଢ଼ିଛି। ସେପରି ଷ୍ଟେଟ୍ ଏଆଇ ମିଶନ ପାଇଁ ୨୩ କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବାର ସୂଚନା ରହିଛି। ସେହିପରି ଟୁରିଜିମ୍ କଥା ଯଦି ଦେଖିବେ, ଟୁରିଜିମ୍ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ପାଇଁ ୧୫୦ କୋଟି ଟଙ୍କାର ବ୍ୟୟବରାଦ ରହିଛି।
ଭାରତ ସରକାର ବିକଶିତ ଭାରତ ରୋଜଗାର ପାଇଁ ଗ୍ୟାରେଣ୍ଟି ଏବଂ ଆଜୀବିକା ମିଶନ ଗ୍ରାମୀଣ ଅଧିନିୟମ 2025 ପ୍ରଣୟନ କରିଛନ୍ତି। ଏହି ଅଧିନିୟମ ଅନୁସାରେ ଭିବି ଜି ରାମ ଜି ଯୋଜନା କାର୍ଯ୍ୟକାରୀ ହେବ। ଏହା ବିକଶିତ ଭାରତ 2047ର ଦୀର୍ଘକାଳୀନ ଲକ୍ଷ୍ୟ ସହିତ ଗ୍ରାମୀଣ ନିଯୁକ୍ତିକୁ ସମନ୍ୱିତ କରି ଏମ୍ଜିଏନ୍ଆର୍ଇଜିଏର ବୈଧାନିକ ନବୀକରଣ, ଗ୍ରାମାଞ୍ଚଳରେ ଉତ୍ତରଦାୟିତ୍ୱ ଭିତ୍ତିଭୂମିର ବିକାଶ ଏବଂ ରୋଜଗାରକୁ ସୁନିଶ୍ଚିତ କରିବ। କେନ୍ଦ୍ରୀୟ ବଜେଟ୍ 2026-27ରେ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଭିବି ଜି ରାମ ଜି ବିକଶିତ ଭାରତ ରୋଜଗାର ପାଇଁ ଗ୍ୟାରେଣ୍ଟି ଏବଂ ଆଜୀବିକା ମିଶନ ଗ୍ରାମୀଣ ପାଇଁ 95,000 କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ କରାଯାଇଛି। ତେଣୁ ମୁଁ ଗ୍ରାମୀଣ ପରିବାରଙ୍କର ଆୟକୁ ସୁଦୃଢ଼ କରିବା ଲାଗି, 125 ଦିନର ରୋଜଗାରର ଗ୍ୟାରେଣ୍ଟି ପ୍ରଦାନ କରିବା ଲାଗି ବିକଶିତ ଭାରତ ରୋଜଗାର ପାଇଁ ଗ୍ୟାରେଣ୍ଟି ଏବଂ ଆଜୀବିକା ମିଶନ ଗ୍ରାମୀଣ ଭିବି ଜି ରାମ ଜି ଯୋଜନା ଅଧୀନରେ 5575 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ଦେଉଛି। ଏହା ବ୍ୟତୀତ ମୁଁ ଭିବି ଜି ରାମ ଜି ଯୋଜନାର ସମସ୍ତ ଔପଚାରିକତା ଚୂଡ଼ାନ୍ତ ନ ହେବା ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଏମ୍ଜିଏନ୍ଆର୍ଇଜିଏସ୍ ଅଧୀନରେ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ଲାଗି 1500 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ଦେଉଛି। ଆହୁରି ମଧ୍ୟ 9ଟି ଜିଲ୍ଲାର 30ଟି ସ୍ଥାନାନ୍ତରଣ ପ୍ରବଣ ବ୍ଲକରେ ଡିଷ୍ଟ୍ରେସ୍ ମାଇଗ୍ରେସନକୁ ରୋକିବା ପାଇଁ 2026-27 ଆର୍ଥିକ ବର୍ଷ ପାଇଁ ଏମ୍ଜିଏନ୍ଆର୍ଇଜିଏସ୍କୁ ଅତିରିକ୍ତ ରାଜ୍ୟ ସହାୟତା ଅଧୀନରେ 400 କୋଟି ଟଙ୍କା ବ୍ୟୟବରାଦରେ ପ୍ରସ୍ତାବ ରଖିଛି। ଦୁର୍ଦ୍ଦଶା ଜନିତ ସ୍ଥାନାନ୍ତରଣ, ଡିଷ୍ଟ୍ରେସ୍ ମାଇଗ୍ରେସନର ମୂଳ କାରଣଗୁଡ଼ିକ ସ୍ଥାୟୀ ଭାବେ ସମାଧାନ ପାଇଁ ଡାଲଖାଇ, Dignified Access to Livelihood, Knowledge, Health and Allied Infrastructure, Dalkhai ନାମକ ଏକ ନୂତନ ପ୍ରୟାସ ଆରମ୍ଭ କରିବାକୁ ପ୍ରସ୍ତାବ ରହିଛି। ଏହି ପ୍ରୟାସ ମାଧ୍ୟମରେ ବିଭିନ୍ନ ବିଭାଗ ମାଧ୍ୟମରେ ସମନ୍ୱୟକୁ ସୁଦୃଢ଼ କରି ସ୍ଥାୟୀ ଓ ସୁରକ୍ଷିତ ଜୀବିକା ସୃଷ୍ଟି କରାଯିବ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଏମ୍ଏମ୍ଜେଜେଏମ୍ର ଦ୍ୱିତୀୟ ପର୍ଯ୍ୟାୟ ଭାବେ 2026-27 ଆର୍ଥିକ ବର୍ଷରୁ ଏମ୍ଏମ୍ଜେଜେଏମ୍ 2.0 କାର୍ଯ୍ୟକାରୀ ହେବ। ଏହା କୃଷି ଏବଂ ଅଣକୃଷି ଭିତ୍ତିକ ଜୀବିକା ଉତ୍ପାଦନ କ୍ଲଷ୍ଟରକୁ ପ୍ରୋତ୍ସାହିତ କରି ରାଜ୍ୟର ସମସ୍ତ ଆଦିବାସୀ ଉପଯୋଜନା, ଟିଏସ୍ପି ବ୍ଲକ ଏବଂ ମାଇକ୍ରୋ ପ୍ରୋଜେକ୍ଟ ଅଞ୍ଚଳରେ ଆଦିବାସୀ ଏବଂ ପିଭିଟିଜି ପରିବାରର ଆୟ ବୃଦ୍ଧି ଏବଂ ସାମଗ୍ରିକ କଲ୍ୟାଣ କରିବାକୁ ଲକ୍ଷ୍ୟ ରଖିଛି।